କେବେ ହେବ ରାଜ୍ୟ କର୍ମଚାରୀଙ୍କ ଡିଏ ବୃଦ୍ଧି ଘୋଷଣା? ମାର୍ଚ୍ଚ 22 ତାରିଖରେ କେନ୍ଦ୍ର ସରକାର କରିଥିଲେ ଡିଏ ବୃଦ୍ଧି ଘୋଷଣା। କେନ୍ଦ୍ର ସରକାର ପରେ ଅନେକ ରାଜ୍ୟରେ ହୋଇସାରିଲାଣି ଡିଏ ବୃଦ୍ଧି ଘୋଷଣା। ଓଡ଼ିଶାରେ କ'ଣ ପାଇଁ ହେଉଛି ଡିଏ ବୃଦ୍ଧି ଘୋଷଣାରେ ବିଳମ୍ବ? କ'ଣ ରହିଛି ଏହା ପଛର କାରଣ? ତେବେ ଗତ ମାର୍ଚ୍ଚ ମାସ 22 ତାରିଖରେ କେନ୍ଦ୍ର ସରକାର ଡିଏ ବୃଦ୍ଧି ଘୋଷଣା କରିସାରିବା ପରେ ଅନେକ ସାରା ରାଜ୍ୟରେ ଡିଏ ବୃଦ୍ଧି ଘୋଷଣା ଏପର୍ଯ୍ୟନ୍ତ ହୋଇସାରିଲାଣି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଡିଏ ବୃଦ୍ଧିକୁ ନେଇକି କୌଣସି ପ୍ରକାର ବି ନିଷ୍ପତ୍ତି ଆସିନାହିଁ। ତେବେ ପୂର୍ବବର୍ଷ ଜୁଲାଇ ମାସରେ କେନ୍ଦ୍ର ସରକାର ଡିଏ ବୃଦ୍ଧି ଘୋଷଣା କରିସାରିଥିବା ପରେ ଡିସେମ୍ବର ମାସରେ ଯାଇକି ଓଡ଼ିଶାର କର୍ମଚାରୀମାନଙ୍କୁ ସରକାର ଡିଏ ବୃଦ୍ଧି ଘୋଷଣା କରିଥିଲେ। ତେବେ ଏଥର ବି କ'ଣ ଆପଣଙ୍କର 4 ମାସ ପରେ ଆସିବ ଡିଏ ବୃଦ୍ଧି ଘୋଷଣା ନିଷ୍ପତ୍ତି? ତେଣୁ ଏହା ଉପରେ ହିଁ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ପ୍ରଥମ କରିକି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବା ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ଗତ ମାର୍ଚ୍ଚ 22 ତାରିଖରେ କେନ୍ଦ୍ର ସରକାର ଡିଏ ବୃଦ୍ଧି ଘୋଷଣା କରିଥିଲେ। କେନ୍ଦ୍ର ସରକାରଙ୍କ ଡିଏ ବୃଦ୍ଧି ଘୋଷଣା ପରେ ଏପର୍ଯ୍ୟନ୍ତ ବହୁତ ସାରା ରାଜ୍ୟରେ ଡିଏ ବୃଦ୍ଧି ଘୋଷଣା ହୋଇସାରିଛି, ଯେପରିକି କର୍ଣ୍ଣାଟକ, ପଞ୍ଜାବ, ହିମାଚଳ ପ୍ରଦେଶ, ତାପରେ ଆପଣଙ୍କର ଆସାମ ଆଉ ମ୍ୟାକ୍ସିମମ୍ ଯେତେ ବିଜେପି ଗଭର୍ଣ୍ଣମେଣ୍ଟଙ୍କ ଶାସନରେ ରହିଥିବା ରାଜ୍ୟ, ସେଗୁଡ଼ିକରେ ମଧ୍ୟ ଡିଏ ବୃଦ୍ଧି ଘୋଷଣା ହୋଇସାରିଲାଣି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଡିଏ ବୃଦ୍ଧିକୁ ନେଇକି କୌଣସି ପ୍ରକାର ବି ଘୋଷଣା କରାଯାଇ ନାହିଁ। ବହୁତ ସାରା ଆପଣଙ୍କର କ୍ୟାବିନେଟ୍ ବୈଠକ ଯାଇସାରିଲାଣି। ଏଥିମଧ୍ୟରେ 5ରୁ 6ଟି କ୍ୟାବିନେଟ୍ ବୈଠକ ଯାଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡିଏ ବୃଦ୍ଧିକୁ ନେଇକି କୌଣସି ପ୍ରକାର ବି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ କେନ୍ଦ୍ର ସରକାର ତାଙ୍କ କର୍ମଚାରୀଙ୍କମାନଙ୍କ ପାଇଁ ପୂର୍ବବର୍ଷ ଜୁଲାଇ ମାସରେ ଡିଏ ବୃଦ୍ଧି ଘୋଷଣା କରିଥିଲେ। ପୁଣି ଥରେ ଏବର୍ଷ ମାର୍ଚ୍ଚ ମାସରେ ଡିଏ ବୃଦ୍ଧି ଘୋଷଣା କରିଛନ୍ତି। କିନ୍ତୁ ଓଡ଼ିଶା ସରକାର ପୂର୍ବବର୍ଷ ଯେଉଁ ରହିଛି ଜୁଲାଇ ମାସରେ ଯେତେବେଳେ କେନ୍ଦ୍ର ସରକାର ଡିଏ ବୃଦ୍ଧି ଘୋଷଣା କରିଥିଲେ, ଏକ୍ଜାକ୍ଟଲି 4 ମାସ ପରେ ଡିସେମ୍ବର ମନ୍ଥରେ ଡିଏ ବୃଦ୍ଧି ପାଇଁ ଘୋଷଣା କରିଥିଲେ। ତେଣୁ ଏଥର ମଧ୍ୟ ଆକଳନ କରାଯାଉଛି ଯେ ପୁଣି ଥରେ ଓଡ଼ିଶା ସରକାର 4 ମାସ ପରେ ହିଁ ଡିଏ ବୃଦ୍ଧି ଘୋଷଣା କରିବେ। କାରଣ ସରକାରଙ୍କ ତରଫରୁ ରୁଲ୍ ରହିଛି ଯେ କେନ୍ଦ୍ର ସରକାର ଡିଏ ବୃଦ୍ଧି ଘୋଷଣା କରି ସାରିଲା ପରେ ଜଣେ ରାଜ୍ୟ ସରକାର ମ୍ୟାକ୍ସିମମ୍ 4 ମାସ ପର୍ଯ୍ୟନ୍ତ ଡିଏ ବୃଦ୍ଧିକୁ ଡିଲେ କରିପାରିବେ। ତେଣୁ ଏଥିଦ୍ୱାରା ଆପଣଙ୍କର ଆକଳନ କରାଯାଉଛି ଯେ ଡିଏ ବୃଦ୍ଧି ଯେଉଁ ରାଜ୍ୟ ସରକାର ଡିଲେ କରୁଛନ୍ତି, ତାହାକୁ ମ୍ୟାକ୍ସିମମ୍ 4 ମାସ ପର୍ଯ୍ୟନ୍ତ ଡିଲେ ସେ କରିପାରିବେ। ତେଣୁ ଯେପରିକି ମାର୍ଚ୍ଚ ମାସରେ ଆପଣଙ୍କର ଯେଉଁ ରହିଛି ଏବେ କେନ୍ଦ୍ର ସରକାର ଡିଏ ବୃଦ୍ଧି ଘୋଷଣା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏଥିରୁ ଆକଳନ କରିପାରିବେ ଯେ ମେ ବି ଆପଣଙ୍କର ଯେଉଁ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ଡିଏ ବୃଦ୍ଧି ଜୁଲାଇ ମାସରେ କରାଯାଇପାରେ। କାରଣ ଜୁଲାଇ ମାସରେ ପୁଣି ଥରେ କେନ୍ଦ୍ର ସରକାର ମଧ୍ୟ ଡିଏ ବୃଦ୍ଧି ଘୋଷଣା କରିବେ। ତେଣୁ ସେଇ କେନ୍ଦ୍ର ସରକାରଙ୍କ ସହିତ ପୁଣି ଥରେ ରାଜ୍ୟ ସରକାର ମଧ୍ୟ ତାଙ୍କ ଡିଏକୁ ଘୋଷଣା କରିବେ ବୋଲି ଏଠାରେ ଆକଳନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଓଡ଼ିଶା ସରକାରଙ୍କ ତରଫରୁ ଡିଏ ବୃଦ୍ଧି ଏଥର ଦୁଇଥର ଘୋଷଣା କରିବାର ଆଶଙ୍କା ରହିଥିଲା। କିନ୍ତୁ ଯାହା ବି ଆପଣଙ୍କର ଦେଖାଯାଉଛି ଯେ ମେ ବି ଥରେ ଆପଣଙ୍କର ଘୋଷଣା କରାଯାଇପାରେ। କାରଣ ଯଦି ଜୁଲାଇରେ ଆପଣଙ୍କର ଡିଏ ବୃଦ୍ଧି ଘୋଷଣା କରୁଛନ୍ତି, ପୁଣି ଥରେ ଘୋଷଣା କରିପାରିବେ ନାହିଁ, କାରଣ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ। ତେଣୁ ନିଶ୍ଚିତ ଭାବରେ ଦେଖିବା କ'ଣ ଆପଣଙ୍କର ଆସୁଛି, କେବେ ଡିଏ ବୃଦ୍ଧି ଘୋଷଣା କରାଯାଉଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ୍ ବାଏ।